ବକେୟା ଦରମା ଦାବିରେ ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ ଜିଆର୍ଏସ୍ ନିଜ ଦେହରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। କିରାସିନ ଢାଳି ହେବା ପରେ ଦିଆସିଲ ମାରିବା ପୂର୍ବରୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ତାଙ୍କୁ କାବୁ କରି ନେଇଛନ୍ତି। ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତର ଜିଆର୍ଏସ୍ ଉତ୍କଳ ମଲ୍ଲିକ ଦୀର୍ଘ 10 ମାସ ହେଲା ଦରମା ପାଉନଥିବା ଅଭିଯୋଗ ହୋଇଛି। ବକେୟା ଦରମା ଦେବାକୁ ବାରମ୍ବାର ବିଡିଓଙ୍କୁ କହିବା ସହିତ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମଧ୍ୟ ଜଣାଇଥିଲେ। ଫଳ ନ ମିଳିବାରୁ କିଛିଦିନ ତଳେ ବ୍ଲକ ପରିସରରେ ଧାରଣାରେ ବସିଥିଲେ। ଘଟଣା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ଆଜି ଯାଏ ତାଙ୍କୁ ଦରମା ମିଳିନାହିଁ। ଦୀର୍ଘ ଦିନ ଧରି ମାନସିକ ନିର୍ଯାତନା ସହି ଆସୁଥିବା ଉତ୍କଳ ଆଜି ଆତ୍ମାହୁତି କରିବାକୁ ଉଦ୍ୟମ କରିଛନ୍ତି। ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି।
ମୋର 10 ମାସ 4 ଦିନ ଦରମା ବିଡ଼ିଓ କରୁନାହାନ୍ତି। ବାରମ୍ବାର ମୋତେ ପ୍ରତିଶ୍ରୁତି ଦେବା ସତ୍ତ୍ୱେ କହିଲେ ବିଡ଼ି କଲେକ୍ଟର ପାଖକୁ ଦେଖା କର। ମୁଁ ଦେଖା କରିଥିଲି, ସେଇ ପ୍ରତିଶ୍ରୁତି ଦେଇଥିଲେ ସେ ଦରମା ପାଇବା ପାଇଁ ହକ। ତାପରେ ମୁଁ ବାଧ୍ୟ ହୋଇ ଯେତେବେଳେ ମାନେ ବ୍ରହ୍ମକୁ ବାଧିଲା, କିରୋସିନ ଢାଳି ଆତ୍ମହତ୍ୟା ଦେଲି ଏବଂ ଦେବି ସୁଦ୍ଧା। ଯଦି କାଲି 3 ଦିନ କିମ୍ବା 4 ଦିନ ଭିତରେ ମୋର ଦରମା ନ ହୁଏ, ଏଇ ଭିଡ଼ିଓ ନିଜେ ଦେଖିବେ, ମୋ ଶବ ଏଇଠି ପଡ଼ିଥିବ, ମୋ ସ୍ତ୍ରୀ କାନ୍ଦୁଥିବ। ମୁଁ ସତ କଥା କହୁଛି, ବହୁତ ବାଧିଲାଣି। ତାପରେ ମୋତେ ଗୋଟେ ଚିଠି କରିଥିଲେ କାମ କରୁନି ବୋଲି ପଞ୍ଚାୟତରୁ ଅଫିସରେ। ମୁଁ ଅଫିସରେ ବି ଆସି 15 ତାରିଖରୁ କାମ କରୁଛି। ଇଏ ବିଡ଼ିଓ ବ୍ୟକ୍ତିଗତ ରାଗ ରଖି ମୋର ଦରମା କରୁନାହାନ୍ତି କାହିଁକି? ଆର ପଦକ୍ଷେପ ନିଆଯାଉ।
ଜିଆର୍ଏସ୍ ମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଏବଂ ନୋ ୱାର୍କ ନୋ ପେ ବେସିସ୍ରେ ତାଙ୍କର କିଛି ମାସର ଦରମା ହୋଲ୍ଡ ଅପ୍ ଆମେ ରଖିଥିଲୁ। ରିସେଣ୍ଟଲି ଜିପିରୁ ରିପୋର୍ଟ ଆସିଲା ପରେ 2 ମାସର ଦରମା ରିଲିଜ୍ କରାହେଇଥିଲା ତାଙ୍କର ପାଖାପାଖି 8-10 ଦିନ ତଳେ। ବାକି ତକ ଦରମା ପାଇବା ପାଇଁ ସିଏ ଗତକାଲି ଉପରଓଳି ଜିପିରୁ କ'ଣ ଗୋଟେ ଲେଖାଟେ ଆଣିଥିଲେ। ତ ଯେହେତୁ ଜିପିରୁ ଆମ ପାଖକୁ ଅଫିସିଆଲ କିଛି ଆସିନଥିଲା, ଆମେ କହିଥିଲୁ ଆମେ ଦେଖିବୁ, ଜିପିରୁ ମଗାଇଦେବୁ ଜିନିଷଟା, ତାପରେ ଦରମା ସେଟଲ୍ କରିବୁ। କିନ୍ତୁ ଆଜି ସଡ଼ନଲି ସିଏ ଏବଂ ତାଙ୍କର ଧର୍ମପତ୍ନୀ ପିଲାମାନଙ୍କ ସହ ପିଅନକୁ ଧକ୍କା ମାରି ଅଫିସ କବାଟ ଜବରଦସ୍ତି ଚାମ୍ବର କବାଟ ଖୋଲି ଚାର୍ଜ କଲେ ଏବଂ ଆସି ଭିତର ପଟୁ କବାଟ ବନ୍ଦ କରିଦେଲେ। ଆମ ବିପିସି ଯିଏକି ଷ୍ଟେଟ୍ ଭିସି ପାଇଁ ଏଠି ଥିଲେ, ସେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲେ, କିନ୍ତୁ ତା ଭିତରେ ସେ ନିଜ ଉପରକୁ କିରୋସିନରେ ଡାଉଜ୍ କରିକି ଥ୍ରେଟନ୍ କଲେ। କବାଟ ଖୋଲିକି ତାପରେ ଅନ୍ୟ ଷ୍ଟାଫ୍ ମାନେ ଆସି ତାଙ୍କୁ ବାହାରକୁ ଏସ୍କର୍ଟ କରିନେଇଗଲେ।
କିରୀଟି ଦାସ ଆମ ପ୍ରତିନିଧି ଫୋନଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। କିରୀଟି, ଜିଆର୍ଏସ୍ଙ୍କୁ 10 ମାସ ଧରି ଦରମା ମିଳିନି, ସେଥିପାଇଁ ସେ ବର୍ତ୍ତମାନ ଧାରଣା ମଧ୍ୟ ଦେଇଛନ୍ତି। ତାପରେ ମଧ୍ୟ ତାଙ୍କୁ ଦରମା ମିଳିପାରି ନାହିଁ ବା ସମସ୍ୟାର ସମାଧାନ ହୋଇନି, ଯାହାଫଳରେ ସେ ଆଜି ଆତ୍ମାହୁତି କରିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ତ ଗୋଟେ ଅଭାବନୀୟ ଘଟଣା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଯେଉଁ ଘଟିଛି। ଜିଆରଏସ୍ଙ୍କର ଅଭିଯୋଗ, ସେ ଦୀର୍ଘ 10 ମାସ ହେଲା ତାଙ୍କର ଯୋଉ ବକେୟା ଯୋଉ ଦରମା ଅଛି, ବକେୟା ଦରମା ପାଉନାହାନ୍ତି। ସେଇଥିପାଇଁ ସେ ଏ ବାବଦରେ ବିଡିଓଙ୍କ ପାଖରୁ ଆରମ୍ଭ କରିକି ପିଡି, ଜିଲ୍ଲା ଯୋଉ ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦ୍ୱାରସ୍ଥ ହେଇଛନ୍ତି ଏବଂ ଲିଖିତ ଭାବରେ ଅଭିଯୋଗ ମଧ୍ୟ ଦେଇଛନ୍ତି। ଆଉ ଗୋଟେ କଥା ରଶ୍ମି କହି ରଖିବି, ଗତ କିଛି ଦିନ ପୂର୍ବରୁ ଏଇ ଜିଆରଏସ୍ ତାଙ୍କର ସପରିବାର ସହ, ତାଙ୍କର ପତ୍ନୀ ଏବଂ ତାଙ୍କର ତିନୋଟି ପିଲାଙ୍କ ସହ ମଧ୍ୟ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣାରେ ବସିଥିଲେ। ଏବଂ ସେଇ ସମୟ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କର ଯୋଉ ବକେୟା ଯୋଉ ଦରମା ଅଛି, ଆମେ ଖୁବ କମ ଦିନ ମଧ୍ୟରେ ରିଲିଜ କରିଦେବୁ ବୋଲି। କିନ୍ତୁ ଦେଖନ୍ତୁ, ବିଡିଓ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତି ମୁତାବକ ଯୋଉ ଜିଆରଏସ୍ ବକେୟା ପାଇନାହାନ୍ତି ଏବଂ କେବଳ 2 ମାସର ହିଁ ଦରମା ଦିଆଯାଇଛି। ଅପରପକ୍ଷରେ ଯୋଉ ବିଡିଓଙ୍କୁ ପଚାରିବାରୁ, ବିଡିଓ ଯୋଗାଯୋଗ କରିବାରୁ ବିଡିଓ ଏଇ କଥା କହୁଛନ୍ତି ଯେ ସେ ଠିକ ସମୟରେ କାର୍ଯ୍ୟ କରୁନଥିଲେ ଏବଂ ତା ଦାୟିତ୍ୱ ଠିକ ସେ ସମ୍ପନ୍ନ କରୁନାହାନ୍ତି, ସେଇଥିପାଇଁ ତାଙ୍କର କ୍ଲିୟରାନ୍ସ ଆସୁନାହିଁ ପଞ୍ଚାୟତ କାର୍ଯ୍ୟାଳୟରୁ, ସେଇଥିପାଇଁ ତାଙ୍କର ଦରମା ବନ୍ଦ କରାଯାଇଛି।
ଅର୍ଥାତ୍ ନୋ ୱାର୍କ ନୋ ପେ ହିସାବରେ ତାଙ୍କର ଦରମାକୁ ହୋଲ୍ଡ କରାଯାଇଛି, ଯାହା ବିଡିଓ କହିଛନ୍ତି।
ନିଶ୍ଚିତ ଭାବରେ ଦରମା ସେଇଥିପାଇଁ ହୋଲ୍ଡ କରାଯାଇଛି। ଆଉ ସବୁଠାରୁ ବଡ କଥା ହଉଛି, ଯଦି ଦରମା ହୋଲ୍ଡ କରାଯାଇଛି, ୟାକୁ ବିଧିବଦ୍ଧ କାହିଁକି ୟାକୁ ଇନକ୍ୱାରି କରାଯାଉ ନାହିଁ? ଏବଂ ଯଦି ଏପରି କୌଣସି ଅସୁବିଧା ରହିଛି, ଜିଆରଏସ୍ କାହିଁକି କାର୍ଯ୍ୟରୁ ଅବ୍ୟାହତ କରାଯାଉ ନାହିଁ? ଯଦି ଜିଆରଏସ୍ ଙ୍କୁ ରଖାଯାଇଛି କାର୍ଯ୍ୟରେ, ତେବେ ଦରମା କାହିଁକି ଦିଆଯାଉନି? ଏଠି ତ ନିଶ୍ଚିତ
ଯେହେତୁ ତାଙ୍କୁ ଦରମା ମିଳିନାହିଁ, ସେଥିପାଇଁ ସେ ଆଜି ଆତ୍ମାହୁତି କରିବାକୁ ମଧ୍ୟ ପଛାଇ ନାହାନ୍ତି ଏବଂ ଆତ୍ମାହୁତି କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ କିରୀଟି।